ତାଳଚେର ପୌରାଞ୍ଚଳର 10 ୱାର୍ଡ କିଶୋରଗଞ୍ଜ ପାଟଣାରେ ଅଗ୍ନିକାଣ୍ଡ। ତିନି ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। କିଶୋରଗଞ୍ଜ ପାଟଣାରେ ଏକମାତ୍ର ଚାଳ ଛପର ଘରେ ରହିଥିବା ବେଳେ ସେଠାରେ କିଛି ଲୋକ ଭଡ଼ାରେ ରହୁଥିଲେ। ଭୋର ସମୟରେ କୌଣସି କାରଣରୁ ହଠାତ୍ ଚାଳ ଛପର ଘର ଉପରେ ନିଆଁ ଲାଗିଯାଇଥିଲା। ସେହି ଭଡ଼ା ଘରେ ରହିଥିବା ତିନି ପରିବାର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ରହୁଥିବା ଲୋକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଜଣେ ଦହିବରା ବ୍ୟବସାୟୀ ଘର ଭିତରେ ବରା ଛାଣୁଥିବା ସମୟରେ ତେଲର ନିଆଁ ଲାଗି ତାହା ଚାଳ ଛପର ଉପରକୁ ଲାଗିଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଘର ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବୁଲୁ ସିଂ ନାମକ ବ୍ୟକ୍ତି ସେହି ଘରର ମାଲିକ ବୋଲି ସୂଚନା ମିଳିଛି। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, P9 news Odia.